ନମସ୍କାର, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଢୋ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଯାତ୍ରା ଜଗତର ଜଣେ ଆଗ ଧାଡ଼ିର ଚର୍ଚ୍ଚିତ ନାୟକ, ଯିଏକି ବାପା, ମା, ଭାଇ, ଭଉଣୀ, ଅଜା, ଆଈ ଏମିତି ସମସ୍ତଙ୍କ ଚରିତ୍ରରେ ଅଭିନୟ କରି ଯାତ୍ରା ଜଗତରେ ଏକ ନିଜର ପରିସ୍ଥିତି, ପରିସ୍ଥାନ ଏବଂ ନିଜର ଜାଗାକୁ ସୁଦୃଢ଼ କରିପାରିଛନ୍ତି। ସେ ହେଉଛନ୍ତି ଆମର ପ୍ରିୟ କଳାକାର ଶ୍ରୀଯୁକ୍ତ ବାଡ଼ୁଅ ପଣ୍ଡା। ଶ୍ରୀଯୁକ୍ତ ବାଡ଼ୁଅ ପଣ୍ଡା, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି।
ହଁ, ବୋଲେ ଆପଣଙ୍କର ଏଠି ଫୁଟୁଛି?
ଫୁଟୁଛି ମାନେ?
ବାଣ।
ବାଣ? ବାଣ କୋଉଠି ଫୁଟିଲା?
ଢୋ କ'ଣ?
ଏ ଢୋ ମାନେ ଆମ କାର୍ଯ୍ୟକ୍ରମର ନାଁ ହେଉଛି ଢୋ।
ଓହୋ।
ଆପଣ ବୁଝିପାରୁନାହାନ୍ତି ବୋଧେ।
ଆମ ଯାତ୍ରା ପାର୍ଟିରେ ଆଗରୁ ଫୁଟୁଥିଲା, ଏବେ ଆଉ ଫୁଟୁନି। ଆମ ସବୁ କମ୍ପ୍ୟୁଟରାଇଜ ହେଇଗଲାଣି।
ଠିକ୍ ଅଛି, ଆପଣ ଯାତ୍ରା ଜଗତ ଏମିତି ଉନ୍ନତି କରୁ, ଆମର ଦୁଃଖ ନାହିଁ।
ହଁ।
ତେବେ ଆପଣଙ୍କ ପାଇଁ ଆମର କିଛି ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
କୁହନ୍ତୁ।
ଏଇ ପ୍ରଶ୍ନର ଉତ୍ତର ଆମ ଜନସାଧାରଣ ଚାହୁଁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି। ତେଣୁ ପ୍ରଥମ ପ୍ରଶ୍ନ।
ଭଏସଟା ପଡ଼ିଯାଇଛି ତ ଯାତ୍ରା।
ଠିକ୍ ଅଛି, ଠିକ୍ ଅଛି, ଚଳିବ। ଆପଣ ପ୍ରଶ୍ନକୁ ଉତ୍ତର ଦିଅନ୍ତୁ।
ହଁ ହଁ
ଆମର ପ୍ରଥମ ପ୍ରଶ୍ନ ହେଲା, ଆପଣ ଏତେ ଭଲ କଳାକାର, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା କାମ କଲେଣି। ଆପଣ କ'ଣ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି କି ନିଜର କ୍ୟାରିୟର ଭାବେ ମାନିଛନ୍ତି?
ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି?
ନାହାନ୍ତି ଆଜ୍ଞା।
ବାଞ୍ଝ କି ଜାଣିବ ବିହନ କଥା।
ମାନେ?
ଆରେ ସେଇ ତ ମୋର ସବୁ। ଯାତ୍ରା ପାଇଁ ମୋ ରକ୍ତ ଫୁଟୁଛି। ଏଇ ଯାତ୍ରା ପାର୍ଟି ପାଇଁ ମୁଁ ଘର ଛାଡ଼ି ଲୁଚିକିରି ପଳେଇ ଆସିଲି ମୁଁ। ଆଉ ଆପଣ କହୁଛନ୍ତି ଯାତ୍ରାକୁ କାହିଁ ଭଲ ପାଇଲେ? ଇଣ୍ଡିସେଣ୍ଟ, ନିହାତି ଇଣ୍ଡିସେଣ୍ଟ।
ଆଚ୍ଛା ବାଡ଼ୁ।
ଆଜ୍ଞା।
ଆପଣ ତ ଏତେ ଦିନ ହେଲାଣି ଜଲିଉଡ଼ ଇଣ୍ଡଷ୍ଟ୍ରି ଅଛନ୍ତି।
ହଁ।
ଆଚ୍ଛା, ଆପଣଙ୍କୁ ଯେଉଁ କାମ କରୁଛନ୍ତି, ମାନେ ଏଇଟା ଆପଣଙ୍କୁ ଗୋଟେ ପର ନାଇଟ୍ ହିସାବରେ ପଇସା ମିଳୁଛି ନା ଆପଣଙ୍କର ମନ୍ଥଲି ଅଛି ନା ଆନୁଆଲି, କେମିତି ଆପଣଙ୍କୁ ପାରିଶ୍ରମିକଟା ମିଳେ?
ନାଇଁ, ପର ମନ୍ଥ ନାହିଁ କି ପର ଡେ ନାହିଁ, ଆମର ବର୍ଷିକିଆ ପଇସା ମିଳେ। ମୁଁ ଗୋଟେ ପୁରୁଣାକୁ ଫେରୁଛି ଆଜ୍ଞା। ଏଇ କାନ୍ଧରେ, ଏଇ କାନ୍ଧରେ ମୋ ବାପ ବହିଛି। ଗୁହାଳ ଘରେ ରାତି ରାତି କଟେଇଛି। ଆ, ଓ, ଦାରା ରା ରା, ଦାରା ରା ରା, ଦାରା ରା ରା। ତାପରେ ବି ଦାରା ରା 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 ରା। ସରି, ଏକ୍ସକ୍ୟୁଜ ମି, ମୁଁ ଆକ୍ଚୁଆଲି ଇମୋସନ୍ ହେଇଗଲି ଟିକେ। ଭାବିଲା ବେଳକୁ ଟିକେ ଆଖିରେ ଲୁହ ଜକି ଆସୁଛି। ତ ବର୍ତ୍ତମାନ ପରିସ୍ଥିତି ଯାତ୍ରା ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଭଲ ପାରିଶ୍ରମିକ ପାଉଛୁ, ଭଲରେ ଚଳୁଛୁ। ଆଗରୁ ଆଜ୍ଞା ଆମ ଘରେ ଚୁଲି ଜଳୁଥିଲା, ଏବେ ଗ୍ୟାସ୍ ଜଳୁଛି। ଇଣ୍ଡିସେଣ୍ଟ, ନିହାତି ଇଣ୍ଡିସେଣ୍ଟ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ନିଜ ପାଟିରେ କରୁଛନ୍ତି, ଏଇଟା କ'ଣ?
That's habit, that's habit actually. ଆପଣ କହୁ ଭାବୁଥିବେ ମୁଁ ଇଂଲିଶ କହୁଛି, ଏଜୁକେଟେଡ଼ ହେଇଥିବି। ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଏ ଡାଇଲଗ୍ ଘୋଷି ଘୋଷି ଆମର ଅବସ୍ଥା ଆଜ୍ଞା, ନହେଲେ ଆକ୍ଚୁଆଲି ମୁଁ ଚତୁର୍ଥ ଫେଲ୍। ତେଣୁକରି ବର୍ତ୍ତମାନ ଚାଲିଛି ଏମିତି, କିଛି ଖରାପ ନାହିଁ, ଚାଲିଛି। ଏ ଯେଉଁ ଲକଡାଉନ୍ ଫକଡାଉନ୍ ହେଇଗଲା, ବର୍ତ୍ତମାନ ପରିସ୍ଥିତି ଖରାପ।
ଆଚ୍ଛା ବାଡ଼ବାବୁ।
ଆଜ୍ଞା।
ଆପଣଙ୍କର ଏ ଜଲିଉଡ଼ ଇଣ୍ଡଷ୍ଟ୍ରି ତ ଇଣ୍ଡଷ୍ଟ୍ରି ସାଙ୍ଗରେ ସମ୍ପର୍କ ପ୍ରାୟ କେତେ ବର୍ଷର ଏବଂ ଆପଣଙ୍କର ଏ ଯାତ୍ରା ଅନୁଷ୍ଠାନ ଉପରେ ଅଭିଜ୍ଞତା କ'ଣ?
ହଁ, ବଢ଼ିଆ କୋଶ୍ଚିନ୍ଟେ କଲେ ଆପଣ। ଅଭିଜ୍ଞତା ତ ଆଜ୍ଞା ବହୁତ ଅଛି। ଆଉ ଯାତ୍ରାକୁ ଆସିଲି କ'ଣ, ପିଲାବେଳେ ଭାରି ଫାଇନାନ୍ସିଆଲ ସିଚୁଏସନ୍ ଭାରି ଖରାପ ଥିଲା ଘରେ, ପାଠଶାଠ ହେଲାନି। ଆଉ ଘରେ କହିଲେ, ଘରୁ ପଳେଇ ଆସିଲି ମୁଁ ଯାତ୍ରାକୁ, ବହୁତ କଷ୍ଟ କଲି। ତାପରେ ରେକର୍ଡ଼ ଡ୍ୟାନ୍ସ, ହିରୋ ପ୍ରକ୍ସି ମାରୁ ମାରୁ ଗୋଟେ ବଡ଼ କଳାକାର ଛାଡ଼ିଲେ, ତାପରେ ମୁଁ ହେଲି। ଆଉ ଅଭିଜ୍ଞତା କଥା ଯେଉଁ କହୁଛନ୍ତି ଆପଣ, ଅଭିଜ୍ଞତା ମୋର ମନେ ପଡ଼ୁଛି, ପାଖାପାଖି ଅନୁଗୁଳ ବଅଁରପାଳରେ ଆମର କ୍ୟାମ୍ପ ପଡ଼ିଥାଏ ପାର୍ଟିର, କେଉଁ ପାର୍ଟି ମୋର ମନେ ପଡ଼ୁନି। ସେ ଗୋଟେ ଡାଇଲଗ୍ ଥିଲା, ହିରୋଇନ୍କି ମୁଁ ରେପ୍ କରୁଛି, ତ ତାକୁ ମୁଁ ଗୋଡ଼େଇ ଗୋଡ଼େଇ ବୁଲେଇ ବୁଲେଇ ଘୁରେଇ ଘୁରେଇ ନେଇଯାଇଛି କେଉଁଠିକି, ଷ୍ଟେଜ୍ ଉପରକୁ। ଆଉ ଷ୍ଟେଜ୍ ଉପରକୁ ନେଇକି ଗଲା ପରେ, ରେପ୍ ସିନ୍ ସରିଲା ପରେ ତ ହିରୋଇନ୍ ମୋତେ ଗୋଟେ ଧକ୍କା ପକେଇଛି, ତଣ୍ଟିଆ ପକେଇଛି। ତ ସେଦିନ ମୋ ପେଟ ଖରାପ ହେଇଛି। ହଁ, ମୁଁ ଦୁଇଟା ଝାଡ଼ା ମେଡ଼ିସିନ ଦୁଇଟା ଖାଇଦେଇଛି ରାତିରେ କଣ୍ଟିନ୍ୟୁ କଲି, ଗୋଟେ ଖାଇବା କଥା ମୁଁ ଦୁଇଟା ଖାଇଦେଇଛି।
ଧକ୍କାଟା ପକେଇଛି ଆଜ୍ଞା, ମୁଁ ଦୌଡ଼ୁଛି ଆଉ କହିହେବନି, ଏଇଟା କାଟିଦେବେ, ଡିଲେଟ୍ କରିଦେବେ ଏଡ଼ିଟିଂରେ। ଝାଡ଼ା, ତରଳ ଝାଡ଼ା ପୁରା ଚିକଣି। କୁହନ୍ତୁନି, ସେ କଥା ଭାବିଲେ ନା ନା। ହଁ।
ଆଚ୍ଛା ଆଚ୍ଛା ଠିକ୍। ଆଚ୍ଛା ବାଡ଼ୁ ବାବୁ।
ଆଜ୍ଞା ଆଜ୍ଞା।
ଆପଣ ତ ଅନେକ ବର୍ଷ ହେଲାଣି ଏଇ ଯାତ୍ରା ପାର୍ଟି ସହିତ ସମ୍ପୃକ୍ତ ଅଛନ୍ତି।
ହଁ।
ମୋତେ ଗୋଟିଏ କଥା କହିବାକୁ ଦିଅନ୍ତୁ। ଆପଣ ଆଜ୍ ଆନ୍ ଲିଡ୍ ଆକ୍ଟର, ଆପଣଙ୍କର ପ୍ରଥମ ଅଭିନୀତ ନାଟକ ନାଁ କ'ଣ?
ଲିଡ୍ ଆକ୍ଟର ମାନେ ମୁଁ ତ ପ୍ରଥମେ କହୁଥିଲି ଚାଇଲ୍ଡ ଫାଇଲ୍ଡ କରୁଥିଲି। ତାପରେ ରେକର୍ଡ଼ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ପରେ ଯେଉଁ କଲି, ତ ସେତେବେଳେ ଆମର ଆକ୍ଚୁଆଲି ପୁଅମାନେ ଝିଅ ରୋଲ୍ କରୁଥିଲେ। ମୋର ପ୍ରଥମ ନାଟକ ମନେ ପଡ଼ୁଛି, ଯୁଗ ଯାଇ କୋଉଠି ବିଧବା କରୁଛି ଚଉଠି, ବିଧବା କରୁଛି ଚଉଠି, ହେଇ ହେଇ ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା ପଚାରିବି। ତ ସେଇଟା ନାରୀ କେନ୍ଦ୍ରିକ ନାଟକ। ସେ ନାରୀ କେନ୍ଦ୍ରିକ ନାଟକରେ ମୁଁ ସେଇ ବିଧବା ରୋଲ୍ଟି ଚରିତ୍ରଟି ମୁଁ କରୁଥିଲି। ସେଥିରେ ଡାଇଲଗ୍, ବଢ଼ିଆ ଡାଇଲଗ୍ଟେ ଥିଲା।
ଏଇ ଦୁନିଆଟା ମୋର ସ୍ୱାର୍ଥପର ପାଇଁ। ଏ ଦୁନିଆରେ ଏଠି କେହି କାହାର ନୁହେଁ। ମୁଁ ଚାଲିଯିବି ବାପା, ଆପଣଙ୍କର ଆଲୋକ କହୁଛି, ମୁଁ ଆଉ ଏଠି ରହିବିନି। ଯେମିତି ହେଲେ ଚାଲିଯିବି ବାପା, ଚାଲିଯିବି।
ଏଇ ଗୋଟେ ଖୁସି ଆଉ। ଆଜ୍ଞା ଆଜ୍ଞା।
ଆପଣ ତ ଯାତ୍ରା ପାର୍ଟିରେ କାମ କରୁଛନ୍ତି।
ହଁ ହଁ ହଁ
ଧରନ୍ତୁ ଆଜି ଆପଣ ଭାଇ ରୋଲ୍ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସେଇ ଜୋନ୍ ଅଛି ଆଜ୍ଞା, ଆପଣଙ୍କ ଆଗରେ ଟଙ୍ଗା ହେଇଛି।
ହଁ ହଁ।
ଆଉ କାଲିକି ବାପା ରୋଲ୍ କରୁଛନ୍ତି, କୋଉଦିନ ଭିଲିଆନ ଚରିତ୍ରରେ ଅଛନ୍ତି। ସେଇ ଗୋଟେ ଜୋନ୍। ଆପଣ ଯେତେବେଳେ ଷ୍ଟେଜ ଉପରକୁ ଯାଆନ୍ତି, ଆପଣ ସେଠି କିଛି କନଫ୍ୟୁଜ ହୁଅନ୍ତି ନା କେମିତି, ଆପଣଙ୍କର ଅନୁଭବ ଏ ବିଷୟରେ କୁହନ୍ତୁ।
ହଁ, ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ଆଜି ଆପଣ SM ଏଣ୍ଟରଟେନମେଣ୍ଟକୁ ଆସିବି ବୋଲି କହୁଛି, ଏଇଟା କାହାକୁ କହିନଥିଲି। ସେ ଆକ୍ଚୁଆଲି ବହୁତ ନାଟକ ଅଛି, ବହୁତ ଅଭିଜ୍ଞତା, ବହୁତ ଇଏ ଅଛି, ଅନୁଭୂତି ଅଛି। ତ ସରି, ମୁଁ ଉପରୁ ଚାହୁଁଥିଲି, କିଛି ଖରାପ ଭାବିଲେ କି?
ନାଇଁ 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 ନାଇଁ।
ନାଇଁ, ଆମର ଟିକେ ଜୋନ୍ଟା ଅଭ୍ୟାସ ତ ଏମିତି, ଆମେ ମାନେ କ'ଣ କହିଲେ, ଆମେ ହେଲୁ ଘୋଡ଼ା ମୁହାଁ ଆକ୍ଚୁଆଲି। ହଁ, ଏମିତି ଚାହିଁବୁ, ବାପା ବାପା ସେଇଠି ହେଇଥିବ ଆଜ୍ଞା, କିନ୍ତୁ ଆମେ ଚାହିଁଥିବୁ ଉପରକୁ, ତମେ ସତରେ କ'ଣ ପଳେଇବ? ବାପା ଏପଟେ ବୁଲିଯିବନି, ଆମେ ଦେଖିବୁ, ପୁଣି ବୁଲି ବୁଲି ଖୋଜିବୁ। ବହୁତ ଜିନିଷ ଅଛି। ତ ସେ ଜୋନ୍ଟା ଯେଉଁ ଏ ଏଇଟା ଜୋନ୍। ତ ମୁଁ ଗୋଟେ କୋଟିପତିର ପୁଅ ହେଇଥିଲି ହଠାତ୍, ସରି, ଗରିବ ଘର ପୁଅ ହେଇଥିଲି। ବାପା ମା ମରିଗଲା ପରେ ହଠାତ୍ ମୋତେ ଗୋଟେ କୋଟିପତିର ପୁଅ ମୋତେ ପାଉଛି। ତ ସେଇଠି ହଠାତ୍ ମୁଁ ବଡ଼ ହେଇକି ସାଙ୍ଗେ ସାଙ୍ଗେ ମାନେ କ'ଣ ହେଉଛି, ଟ୍ରାନ୍ସଫର୍ ହେଉଛି ଗରିବ ଘରଠୁ ଧନୀ ଘର। ତ ହଠାତ୍ ସେଇ ଜୋନ୍ରେ ମୁଁ କହୁଥିଲି, ବାପା ମରିଯାଇଛି, ବାପା ତମେ କ'ଣ ସତରେ ଛାଡ଼ି ଚାଲିଗଲ ବାପା? ଏ ବାପା, ମୋ କଲେଜ ଗଲେ ତମ ଟଙ୍କା ମାଗିବିନି ବାପା। ମୁଁ ସେଇ ଜୋନ୍ କହୁଥିଲି, ମୋତେ ଲାଗୁଥିଲା ସେଇଟା ଦୁଆଣିଆ ଚାଳ ଘର, ବର୍ଷା ଖରା ଦେଖା, ସୂର୍ଯ୍ୟ କିରଣ ଦେଖାହେଉଛି। ସାଙ୍ଗେ ସାଙ୍ଗେ ଲାଇଟ୍ ଅଫ୍ ହେଲା, ସାଙ୍ଗେ ସାଙ୍ଗେ ମୁଁ ଇମିଡ଼ିଏଟ୍ କୋଟିପତି ହେଇଯାଇଛି। ମୁଁ ସେଇ ଜୋନ୍ରେ ଆଜ୍ଞା ଠିଆ ହେଇଛି। ମୁଁ ସେଇ ଜୋନ୍କୁ ଦେଖି ଭାବୁଛି, ମୁଁ ଏଇ ହଳଦିଆ କପଡ଼ା ପାଖରେ ହେଲେ ଗରିବ ରହିଥିଲି। ସେଇଠି ପୁଣି କ'ଣ ଡାଇଲଗ୍ କହୁଛି ଜାଣିଛନ୍ତି? ମୁଁ ଡାଇଲଗ୍ କହୁଛି, ହଁ ମମି, ହଁ ଡ୍ରାଇଭର କୁହ ଗାଡ଼ିଟା ବାହାର କରିବ, ହଁ ହଁ, ମୁଁ ଅଫିସ୍ ଯିବି ପରା, ଲେଟ୍ ହେଇଗଲାଣି। ଭାରି ହସ ଲାଗେ ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ପଣ୍ଡା ବାବୁ, ବର୍ତ୍ତମାନ ତ ଲକଡାଉନର ସମୟ, ପ୍ରାୟ ସବୁ ଇଣ୍ଡଷ୍ଟ୍ରି, ସବୁ ବେପାର ଆଜି ଠପ୍ ହେଇଯାଇଛି।
ଆଜ୍ଞା।
ଏଇ କରୋନା ସମୟରେ, ଏଇ ଲକଡାଉନ ସମୟରେ ଆପଣଙ୍କର ସରକାରଙ୍କ ପ୍ରତି କିଛି ଆପତ୍ତି ବା ଗୁହାରି ଅଛି କି?
ହଁ, ନିହାତି। ମୁଁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ତ ଆମେ ଯାତ୍ରା ବାଲା ନାଟୁଆ, ତ ଯାତ୍ରା କଲେ ଆମ ପେଟ ପୋଷେ, ପଶୁ, ଆମ ପରିବାର ଚଳେ। ତ ଲକଡାଉନ୍ ପାଇଁ ତ ସମସ୍ତେ ବର୍ତ୍ତମାନ ବନ୍ଦ ହେଇଯାଇଛି କହିଲେ ଚଳେ। ତ ଯେମିତି ସରକାର ବର୍ତ୍ତମାନ କିଛି କିଛି ଖୋଲୁଛନ୍ତି, ସେମିତି ଆଶା କରୁଛି ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କରୋନା ମହାମାରୀ ପଳେଇବ, ପୁଣି ଆମେ ଯାତ୍ରା କରିବା, ନାଟ ଦେଖିବା। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସରକାର ଯଦି ଆମକୁ କିଛି ବିଶେଷ ସାହାଯ୍ୟ କରନ୍ତେ କିଛି କିଛି କଳାକାରମାନଙ୍କୁ, ସମସ୍ତେ ଆଜ୍ଞା ବଡ଼ କଳାକାର ନୁହନ୍ତି, ସମସ୍ତଙ୍କ ପାଖରେ ଟଙ୍କା ପଇସା ନାହିଁ। ତ ମେ ବି ଯାତ୍ରାବାଲା ଆଟଲିଷ୍ଟ ବଞ୍ଚିଯାଆନ୍ତେ।
ଆଚ୍ଛା ବାଡ଼ୁ ବାବୁ।
ଆଜ୍ଞା।
ମୋର ଆପଣଙ୍କୁ ଆଜି କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ।
ଆଜ୍ଞା।
ଶେଷ ପ୍ରଶ୍ନଟି ହେଲା, ବର୍ତ୍ତମାନ କରୋନା ଚାଲିଛି, ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଅସଂଖ୍ୟ ଫ୍ୟାନ୍ ଅଛନ୍ତି ଓଡ଼ିଶା। ଫ୍ୟାନ୍ ମାନେ ବୁଝୁଛନ୍ତି ତ, ପ୍ରଶଂସକ।
ଆଜ୍ଞା, ମୁଁ ମୁଁ ଆଇଲେ ଏସି।
ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ନାଇଁ ନାଇଁ ନାଇଁ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଆଦର୍ଶ ବୋଲି ମାନି ନେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଯୁବବନ୍ଧୁଙ୍କ ପାଇଁ ଆପଣଙ୍କର ସନ୍ଦେଶ ବା ମେସେଜ କ'ଣ ରହିବ?
ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଛି। ତ ଏଇ ମହାମାରୀ କବଳରୁ ଆମେ ବଞ୍ଚିବା ଏବଂ ନିଜ ପରିବାରକୁ ବଞ୍ଚାଇବା। ତ ସେଥିପାଇଁ ଆମେ ସବୁବେଳେ ଘରେ ରହିବା, ଅତ୍ୟାବଶ୍ୟକ କାର୍ଯ୍ୟ ନହେଲେ ବାହାରକୁ ଯିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ବାରମ୍ବାର ସାବୁନ ଓ ସାନିଟାଇଜରରେ ଧୋଇବା, ସବୁବେଳେ ମାସ୍କ ପିନ୍ଧିବା। ଏଇ ଅନାନି, କରୋନାକୁ ଡରନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି।
ଏବଂ ଲୋକମାନଙ୍କୁ ବହୁତ ବହୁତ ଭଲ ସନ୍ଦେଶ ବି ଦେଇଛନ୍ତି, ମେସେଜ ବି ଦେଇଛନ୍ତି ଏବଂ ଆମ କାର୍ଯ୍ୟକ୍ରମକୁ ଆଜି ସଫଳ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜି ତ ଏ କାର୍ଯ୍ୟକ୍ରମ ଏଇଠି ସରିଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଯାହାର ନାଁ ହେଉଛି
ଢ।